ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ କ୍ୟାରିଂକୁ। ଆଜି ଆମେ ରାତ୍ରିରେ ମାନେ ଏଭଳିଆ ଗୋଟେ ଭୁଲ ବହୁତ ଲୋକମାନେ କରନ୍ତି, କିନ୍ତୁ ଆମେ ଆଜି ଜାଣିବା ଆଉ ଆଗାମୀ ପିଢ଼ିରେ କେବେ ବି ଏ ଭୁଲ କରିବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବହୁତ ଚେଷ୍ଟା କରି ମଧ୍ୟ ବନାଇଛି। ଦେଖନ୍ତୁ, ଏଇଟା ହେଲା ମୋର ଅପରାଜିତା ଗଛ। ମୁଁ ଆମର ରାତିର କିଛି ଦୃଶ୍ୟ ଦେଖାଉଛି। ମୁଁ ବହୁତ ଦିନ ପରେ ତ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ମୋର କିଛି ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିଲାଗି ମୁଁ ଗ୍ୟାପ୍ ଦେଇ ଦେଇଥିଲି। ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଲା ଆମର ବ୍ୟାମ୍ବୋ ଗଛ। ଆ ପୂର୍ବରୁ ଆପଣ ଦେଖିଦେଲେ କସ୍ମସ୍ ଆଉ ଆମର ଅପରାଜିତା ଗଛ। ଏଇଟା ଲକି ବ୍ୟାମ୍ବୋ, ଏଇଟା ହେଲା ଅପରାଜିତା ଗଛ। ଏଇଥିରେ ଫୁଲ ବହୁତ ସାରା ଧରିଥିଲା, କିନ୍ତୁ ଗୋଟେ ଛୋଟ ଛୁଆଟେ ଅଛି, ମୋର ଭାଇଙ୍କର ପୁଅ ହିସାବ ହେବ। ସିଏ କ'ଣ କରୁଛି, ଦିନମାନ ତା'ର ଗୋଟିଏ ଚିନ୍ତା, କେମିତି ସବୁ ଗଛରୁ ଫୁଲ ଛିଣ୍ଡେଇବ ଏବଂ ଠାକୁରଙ୍କୁ ପୂଜା। ଦେଖନ୍ତୁ, ଫୁଲ ଛିଣ୍ଡେଇବା ଇଏରେ ଇଏ ଅମୃତଭଣ୍ଡା ଗଛ ମୁଁ କିଛି ନୂଆ ଆଣିଥିଲି ନର୍ସରୀରୁ, ତା ଅଗକୁ ବି ସିଏ ଭାଙ୍ଗି ଦେଇଛି। ମୋର କୌଣସି ପୋର୍ଟୁଲାକାର ଫୁଲ ମାନେ ଗଛରେ ମଉଳୁନି, ସବୁ ଯାକ ସେ ଛିଣ୍ଡି ଦେଉଛି। କାଁ ଭାଁ ଯଦି ଟିକେ ଉଞ୍ଚାରେ ମୁଁ ରଖିଦେଉଛି, ସେଥିଲାଗି ତାହେଲେ ବଞ୍ଚିଯାଉଛି। ଦେଖନ୍ତୁ, ଇଏ ଆମର କସ୍ମସ୍ ଗଛ ଫ୍ଲାୱାରିଂ ହେଇଥିଲା, ତାପରେ ମୁଁ ପୁଣି ତାକୁ କଟ୍ କରିଦେଇଥିଲି, ପୁଣି ସେଇଟା ବୁସି ହେଇଯାଇଛି। ଏଇ ଦେଖନ୍ତୁ ପୋର୍ଟୁଲାକା, ପୋର୍ଟୁଲାକାଟା ୟେଲୋ କଲର୍। ରାତିରେ ସେ ଶୋଇଛନ୍ତି, ତାଙ୍କୁ କେବେ ବି ଆମେ ଡିଷ୍ଟର୍ବ କରିବାନି। ଏଇ ଦେଖନ୍ତୁ ପୋଦିନା ଗଛ, ମୁଁ ତାକୁ କଟିଂ କରିଦେଇଥିଲି, ଭଲସେ ଗ୍ରୋଥ୍ ବି ହେଉଛି। ଏଇଟା ଦେଖନ୍ତୁ ମୋ ମନି ପ୍ଲାଣ୍ଟ ଅଛି, ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ବହୁତ ପୁରୁଣା ଗଛ। ସେ Syngonium, my all time favourite flower and bushy, always bushy Syngonium. ଏଇ ଦେଖନ୍ତୁ, ଏଇଟା ହେଲା ଗୋଟେ ୟେଲୋ କଲର୍ର ମଲ୍ଟିପେଟାଲ ବାଲା ପୋର୍ଟୁଲାକା, ଯେଉଁଟାକି ଆମର ଆସେ ଘିଅ କଲର୍ ଟାଇପ୍ର, ସେଇ ଟାଇପ୍ର ଏଇଟା ଅଛି। ଏଇ ଦେଖନ୍ତୁ, ତାପରେ ଆମର ରେନ୍ ଲିଲି। ବର୍ତ୍ତମାନ ତ ବର୍ଷା ହେଇଛି, ଆପଣମାନେ ରେନ୍ ଲିଲିର ମଧ୍ୟ କେୟାର ନିଅନ୍ତୁ। ଆପରେ ରେନ୍ ଲିଲି ବି ଫୁଟିବାକୁ ଲାଗିବ। ଦେଖନ୍ତୁ, ମୁଁ ସେ ପୁଅକୁ ଡରିକି ପୁରା ଉପରେ ରଖିଦେଇଛି, ଉପରେ ରଖିଦେଇଛି ମୋର ସମସ୍ତ ପୋର୍ଟୁଲାକା, ରେନ୍ ଲିଲି। ଦେଖନ୍ତୁ, ମୋର ବଡ଼୍ସ ଆସିଗଲାଣି ରେନ୍ ଲିଲିରେ। ପୋର୍ଟୁଲାକା ରଖିଛି। ଆମର ଲିଲି, ସିଏ ବର୍ତ୍ତମାନ ସବୁ ଫ୍ଲାୱାରିଂ ଟାଇମ୍, ତାକୁ ତାହାର ଏଇ ଯେଉଁ ସବୁ ଫୁଲ ଉପରେ ତାର ବେଶୀ ଟାର୍ଗେଟ୍। ଏଇଟା ଦେଖନ୍ତୁ, ଏଇ ଗୋଲାପ ଗଛଟା କେତେ ହାଇଟ୍, ମୋ ଠାରୁ ବି ଆହୁରି ହାଇଟ୍। ଏଇଟା ହେଇଗଲାଣି ପାଖାପାଖି ଅଲମୋଷ୍ଟ 2ରୁ 3 ବର୍ଷ ହେଇଗଲାଣି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଛାତ ଉପରୁ ଭ୍ୟୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଆଣିକି ଲୁଚେଇକି ରଖିଛି, ତଥାପି ସେ ଯଦି ଦେଖିଦେଉଛି ଜିଦ୍ଦି କରୁଛି। ଆଜି କହିଲା, ଯଦି ମୋତେ କେବେ ବି ତୁମେ ମନା କରିଥିବ ଏ ଫୁଲ ନେବା ପାଇଁ, ତାହେଲେ ମୁଁ ଲୁଚିକି ବସିବି, ଠେଙ୍ଗାରେ ବାଡ଼େଇ ମାରିଦେବି। ଆମର ତ ସବୁ ଘରେ ହସି ହସି ଗଡ଼ିଗଲେ। ଏମିତି ଛୋଟ ଛୋଟ ପିଲା ଥିଲେ ଟାଇମ୍ ପାସ୍ ମୋତେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।